ଚଣ୍ଡିଖୋଲ ଅନ୍ତର୍ଗତ ସିହା ପଞ୍ଚାୟତ କୋଲାସିଂ ଖରମଙ୍ଗି ଗ୍ରାମରେ ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ହେବ। ଏହି ଗ୍ରାମରେ ଦୁଇଟି ପୂଜା ମଣ୍ଡପରେ 5 ଦିନ ବ୍ୟାପୀ ଧୁମଧାମରେ ଜଗତ ଜନନୀ ମା ଦୁର୍ଗାଙ୍କ ପୂଜା ହୋଇଆସୁଛି। ପ୍ରତିବର୍ଷ ପରି ଚଳିତ ବର୍ଷ କୋଳାସିଂ ଖରମଙ୍ଗି ଗ୍ରାମର ପିଲାମାନେ ପ୍ରାୟ ଗୋଟିଏ ବର୍ଷକୁ ଅପେକ୍ଷା କରି ବସିଥାନ୍ତି। ଦୁର୍ଗା ପୂଜା ଉପଲକ୍ଷେ ନିଜ ନିଜ କର୍ମକ୍ଷେତ୍ରରୁ ବିରତି ନେଇ ନିଜ ଗ୍ରାମକୁ ଫେରି ଗାଁର ପିଲାମାନଙ୍କ ସହିତ ମିଶି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ପରି ନିଜକୁ ସମର୍ପିତ କରିବା ସହ ଗାଁ ଗଣ୍ଡା ରାସ୍ତାକୁ ସ୍ୱଚ୍ଛ ନିର୍ମଳ ପରିବେଶ ତିଆରି କରିବା, ବନ୍ଧୁ ଓ ପରିବାର ବର୍ଗମାନଙ୍କୁ ନିଖୁଣ କଳା ପରିବେଷଣ ଦ୍ୱାରା ଆନନ୍ଦ ଉପଭୋଗ କରାଇବା, 5 ଦିନ ଧରି ଭଜନ, ମେଲୋଡି ସହ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଖାସ କରି କୁନି ପିଲାମାନଙ୍କ ଦ୍ୱାରା ପରିବେଷଣ ଓଡ଼ିଶୀ ନୃତ୍ୟ ସହ ଭିନ୍ନ ଭିନ୍ନ ନାଚ ଗୀତଗୁଡ଼ିକ ହଜାର ହଜାର ଦର୍ଶକମାନଙ୍କ ହୃଦୟ ଜିଣି ନେବାରେ ସଫଳ ହୋଇପାରିଥିଲେ। ସ୍ଥାନୀୟ ବିଧାୟକ ଅମର ନାୟକ ପଶ୍ଚିମ ବଡ଼ଚଣା ବିକାଶର ଝଲକ ଦେଖାଇବା ପାଇଁ କୌଣସି ସୁଯୋଗ ହାତଛଡ଼ା କରିନଥିଲେ। ତାଙ୍କ ସହଯୋଗରେ ପଲ୍ଲୀଶ୍ରୀ ମେଳା, କୁନି କୁନି ପିଲାଙ୍କ ପାଇଁ ବୋଟିଂ, ଡ୍ରାଗନ ଦୋଳି, ଟ୍ରାମ୍ପୋଲିନ୍ ଜମ୍ପିଂର ବ୍ୟବସ୍ଥା କରାଯାଇଥିବାରୁ ପ୍ରାୟ 10 ଗୋଟି ପଞ୍ଚାୟତର ହଜାର ହଜାର ସଂଖ୍ୟାରେ ଲୋକଙ୍କ ସମାଗମରେ ଉଛୁଳି ପଡ଼ିଥିଲା। ବୁଲୁ ମେମୋରିଆଲ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ମାନ୍ୟବର ବିଧାୟକ ଶ୍ରୀ ନାୟକ, ଅଭିନେତା ଅନୁଭବ ମହାନ୍ତି ଯୋଗଦେଇ ରକ୍ତଦାନ ମହତ୍ ପୁଣ୍ୟ ବୋଲି ବୁଝାଇଥିଲେ। ଅଭିନେତ୍ରୀ ତଥା ବିଜେଡି ବିଧାୟିକା ପ୍ରାର୍ଥୀ ବର୍ଷା ପ୍ରିୟଦର୍ଶିନୀ, ବ୍ଲକ ଅଧ୍ୟକ୍ଷା ମିନତୀ ସେନାପତି ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ମାଙ୍କ ଆଶୀର୍ବାଦ ଲାଭ କରିଥିଲେ। ଯୁବଗୋଷ୍ଠୀଙ୍କ ସାହାଯ୍ୟରେ ରାବଣ ପୋଡ଼ି ମଧ୍ୟ ଧୁମଧାମରେ ପାଳିତ ହୋଇଛି। ରାବଣ ପୋଡ଼ି ଦେଖିବା ପାଇଁ ବହୁ ଦୂରଦୂରାନ୍ତରୁ ଧାଇଁ ଆସିଥିଲେ। ପ୍ରାୟ 30,000ରୁ ଅଧିକ ସଂଖ୍ୟାରେ ଲୋକଙ୍କ ସମାଗମ ହୋଇଥିଲା। ଏଠାରେ ପ୍ରତିବର୍ଷ ପରି ମାଙ୍କୁ କାନ୍ଧରେ କାନ୍ଧେଇ ଆନନ୍ଦ ଉଲ୍ଲାସରେ ସଂକୀର୍ତ୍ତନ, ଢୋଲ, ଘଣ୍ଟା ଘଣ୍ଟି, ଶଙ୍ଖ ଏବଂ ହରିବୋଲ ହୁଳହୁଳି ଶବ୍ଦରେ ମାଙ୍କୁ ବିଦାୟ ଦେଇଥିଲେ। ଶେଷରେ ବଡ଼ଚଣା ପୋଲିସ ଓ ଶାନ୍ତି କମିଟିଙ୍କ ମିଳିତ ସହଯୋଗରେ ଶାନ୍ତିପୂର୍ଣ୍ଣ ଭାବେ ସମାପନ କରାଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ ସହ ବଡ଼ଚଣାରୁ ଅମୃତ କୁମାର ଦାସଙ୍କ ରିପୋର୍ଟ, ଚାଞ୍ଚଲ୍ୟ ନ୍ୟୁଜ୍।